ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବଶୀକରଣ କରିବା ପାଇଁ କ'ଣ ରହିଛି ସହଜ ଏବଂ ସରଳ ଉପାୟ। ଏବଂ ବଶୀକରଣ ପଦ୍ଧତି ପ୍ରୟୋଗ କରିବା ପୂର୍ବରୁ ସଦାସର୍ବଦା ଦର୍ଶକ ବନ୍ଧୁ ମନେ ରଖିବେ, କୌଣସି ଜନ ଅହିତକର କାର୍ଯ୍ୟରେ କଦାପି ଏ ତନ୍ତ୍ର କ୍ରିୟା ବ୍ୟବହାର କରିବେ ନାହିଁ। ଯଦି ଏ କ୍ରିୟାକୁ ଆପଣ ନିଜର ସ୍ୱାର୍ଥ ନିମନ୍ତେ ବା କୌଣସି ବ୍ୟକ୍ତିର ଅହିତ ନିମନ୍ତେ ବ୍ୟବହାର କରୁଛନ୍ତି, ଏହାର ଫଳ ନିଶ୍ଚିତ ଭାବରେ ଆପଣ ଭୋଗ କରିବେ, ଯାହାଦ୍ୱାରା କି ଆପଣ ଅନେକ ପ୍ରକାରର କଷ୍ଟ, ପୀଡ଼ା, ଦୁଃଖ ନିଶ୍ଚିତ ଭାବରେ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ସ୍ୱାମୀ ସ୍ତ୍ରୀ ସମ୍ପର୍କ ବା କୌଣସି ପୁଅ ଝିଅ ସମ୍ପର୍କ, ଯଦି କୌଣସି ପୁଅ ଆପଣଙ୍କୁ ଭଲ ପାଇବାର ବିଭିନ୍ନ ପ୍ରକାରର ଆଳରେ ଆପଣଙ୍କ ସହିତ ଶାରୀରିକ ମାନସିକ ସମ୍ପର୍କ ରଖିଲା ପରେ ପୁନଃ ଆପଣଙ୍କୁ ଭୁଲି ଯାଉଛି, ବା କୌଣସି ଝିଅ ଯଦି ଆପଣଙ୍କ ସହିତ ସମ୍ପର୍କ ରଖି ଆପଣଙ୍କ ଠାରୁ ଦୂରେଇ ଯାଉଛି, ବା କୌଣସି ପ୍ରକାରର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିବାହ ପରେ ବାଧା, କଷ୍ଟ, ପୀଡ଼ା ଆସୁଛି, ବା କୌଣସି ପ୍ରକାର କ୍ଷେତ୍ରରେ ଦର୍ଶକ ବନ୍ଧୁ ଆପଣଙ୍କର ଉପରିସ୍ଥ କର୍ମଚାରୀ ସହ ଆପଣଙ୍କର ସୁସମ୍ପର୍କ ରହିପାରୁନି, ଆପଣଙ୍କର ମିତ୍ର ସହ ସୁସମ୍ପର୍କ ରହିପାରୁନି, ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କଷ୍ଟମର ମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେଇପାରୁନି, ଏସବୁ କ୍ଷେତ୍ରରେ ଏ ବଶୀକରଣ ପ୍ରୟୋଗ କରିବାର ଆବଶ୍ୟକତା ନିଜର ସୁରକ୍ଷା ପାଇଁ ଅଛି। କିନ୍ତୁ ନିଜର ସୁରକ୍ଷା ବା ନିଜର ମଙ୍ଗଳ ନିମନ୍ତେ ଅନ୍ୟର ଅମଙ୍ଗଳ ଅହିତ କରିବା ବଶୀକରଣ ବିଦ୍ୟାର କର୍ତ୍ତବ୍ୟ ନୁହେଁ। ବିଧା ମାରି ପଣସ ପଚା ଯାଇପାରିବ ବଶୀକରଣ ବିଦ୍ୟା ମାଧ୍ୟମରେ, କିନ୍ତୁ ତା ମାନେ ନୁହେଁ ଯେ ଅନ୍ୟର କ୍ଷତି କରି ଆପଣ ଖୁସି ଓ ଆନନ୍ଦ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଆଜି ଯେଉଁ ବଶୀକରଣ ବିଷୟରେ ଆମେ ଆଲୋଚନା କରିବା, ସେ ବଶୀକରଣ ଦୁଇଟି ସାମଗ୍ରୀର ଆବଶ୍ୟକତା ରହିଛି। ଏ ଦୁଇଟି ସାମଗ୍ରୀ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ନିକଟରେ ଉପଲବ୍ଧ ହୋଇପାରିବ ଏବଂ ଆପଣ ତାକୁ ଯୋଗାଡ଼ ମଧ୍ୟ କରିପାରିବେ। ପ୍ରଥମ ସାମଗ୍ରୀ ଦର୍ଶକ ବନ୍ଧୁ, ଦେବଦାରୁ ଗଛ। ଦେବଦାରୁ ଗଛର ଛେଲି, ଯେମିତି ଆମେ ଅଶୋକ ଛେଲି, ବଉଳ ଛେଲି, ନିମ୍ବ ଛେଲି ଔଷଧ ଆକାରରେ ବ୍ୟବହାର କରୁ, ସେହିପରି ଭାବରେ ଦର୍ଶକ ବନ୍ଧୁ ଦେବଦାରୁ ଗଛର କିଛି ଛେଲି ସଂଗ୍ରହ କରିବେ। କାରଣ ଦେବଦାରୁ ଗଛ ଭଗବାନ ରୁଦ୍ରଙ୍କର ଅତି ପ୍ରିୟ ଗଛ, ମହାକାଳଙ୍କର ଅତି ପ୍ରିୟ ଦେବଦାରୁ ବୃକ୍ଷ। ସେଇଥିପାଇଁ ସେ ବୃକ୍ଷର ନାମ ଦେବଦାରୁ। ତେଣୁ ସେ ଦେବଦାରୁ ବୃକ୍ଷର ଛେଲି ଏବଂ କିଛି ସୋରିଷ, ଯେଉଁ ସୋରିଷ ମା ମାନେ ତରକାରୀରେ ବ୍ୟବହାର କରନ୍ତି, ଫୁଟଣରେ ବ୍ୟବହାର କରନ୍ତି, ସେଇ କଳା ସୋରିଷ, ଧଳା ସୋରିଷ ବୈଦିକ କର୍ମକାଣ୍ଡ ପୂଜା ଏବଂ ତନ୍ତ୍ରୋକ୍ତ ପୂଜାରେ ଧଳା ସୋରିଷ ବ୍ୟବହାର କରାଯାଏ, କଳା ସୋରିଷ ରୋଷେଇ କାମରେ ବ୍ୟବହାର କରାଯାଏ। ତେଣୁ କଳା ସୋରିଷ ସହ ଦେବଦାରୁ ଗଛର ଛେଲିକୁ ଆପଣ ଭଲ ଭାବରେ ନିଜ ଶିଳରେ ବାଟିକି ଯେମିତି ବିରି ଆଣ ପ୍ରସ୍ତୁତ କରାଯାଏ ସେଇ ଭାବରେ କରିବେ ଏବଂ ଯେତେବେଳେ ତାହା ପ୍ରସ୍ତୁତ ହେଇଯିବ ତାକୁ ଛୋଟ ଛୋଟ ଗୁଲି କରିଦେବେ, କବିରାଜିର ମୁଦୁକ ଭଳି ଛୋଟ ଛୋଟ ଗୋଲ ଗୋଲ ଛୋଟ ଛୋଟ କରିଦେବେ। ଯଦି କୌଣସି ବ୍ୟକ୍ତି ବିଶେଷକୁ ଆପଣ ବଶୀଭୂତ କରିବାର ଆବଶ୍ୟକତା ଅଛି, ଏଇ ଗୁଲି ହିଁ ସେ ସମୟରେ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଗୁଲିକୁ ଛୋଟ ଛୋଟ ଗୋଲ କରିସାରିଲା ପରେ ତାକୁ ଭଲ ଭାବରେ ଖରାରେ ଶୁଖେଇ ଦିଅନ୍ତୁ ଏବଂ ଉପଯୁକ୍ତ ପାଗ କରି ପ୍ରସ୍ତୁତ କରି ରଖନ୍ତୁ, ଯେମିତି ଗୁଲିଟି ଭାଙ୍ଗି ନଯିବ, ଟାଣ ହେଇଯିବା ଦରକାର। ହାଡ଼ ଗୁଲି, ଛୁଆ ଖେଳିବା ସମୟରେ ହାଡ଼ ଗୁଲି ଯେମିତି ଟାଣ ଥାଏ, ସେମିତି ଟାଣ ହେଇଯିବା ଦରକାର। ଯେତେବେଳେ ଗୁଲି ଗୁଡ଼ିକ ଆପଣ ଶୁଖେଇ ତାକୁ ମଜବୁତ କରିକି ସମ୍ପୂର୍ଣ୍ଣ ଭାବରେ ଖରାରେ ଶୁଖେଇ ଦେବେ, ତାପରେ ଆପଣଙ୍କର କର୍ମଟି ହେଉଛି ଯେ ଗୋଟିଏ ଲାଲ କପଡ଼ା ଉପରେ ଏ ଗୁଲି ଗୁଡ଼ିକ ରଖିବେ, ଧୂପ ଟିକେ ଦେବେ ଏବଂ ବଗଳାମୁଖୀ ମନ୍ତ୍ର ଏବଂ ମୋହିନୀ ବଶୀକରଣ ମନ୍ତ୍ର। ବଗଳାମୁଖୀ ମନ୍ତ୍ର ଆପଣଙ୍କୁ ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୃଷ୍ଟାନಂ ବାଚଂ ମୁଖಂ ପଦಂ ସ୍ତମ୍ଭୟୋ ଜିହ୍ୱାಂ କୀଲୟ କୀଲୟ ବୁଦ୍ଧିಂ ବିନାଶାୟ ହ୍ଲିಂ ଓମ୍। ଏହା ହେଉଛି ବଗଳାମୁଖୀ ମନ୍ତ୍ର। ଏ ମନ୍ତ୍ର 1008 ଥର ଆପଣ ପାଠ କରିବେ ଏବଂ ସେ ଗୁଲି ଗୁଡ଼ିକ ପୁନଃ ଲାଲ କପଡ଼ାରେ ବାନ୍ଧି କୌଣସି ଗୋଟିଏ ଡବା ମଧ୍ୟରେ ରଖିଦେବେ। ଯେତେବେଳେ ଆପଣ ନିଜର କାର୍ଯ୍ୟ ନିମନ୍ତେ ବାହାରକୁ ଯିବେ, ସେ ସମୟରେ ଏ ଗୁଲିଟିକୁ ନିଜ କଳରେ ପାନ ଜାକିଲା ପରି ଜାକିକି ଯିବେ। ନିଶ୍ଚିତ ଭାବରେ ଆପଣ ନିଜର କାର୍ଯ୍ୟରେ ସଫଳତା ଲାଭ କରିବେ। ଆଜିର କଥା ବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।